ହ୍ୟାଲୋ ଆଣ୍ଡ ହାଇ ଓଡ଼ିଶା, ମୁଁ ବାଦଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଆମର ପ୍ରିୟ ଓଡ଼ିଆ ରିଡର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ କିଛି ନୂଆ ଶିଖିଥାଉ। ଆଜି ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆମେ ଡିସ୍କସନ୍ କରିବା, ତାହା ଆପଣଙ୍କର ଆଗାମୀ ସମସ୍ତ ୱାନ୍ ଡେ ଏକ୍ଜାମ୍, ଯେପରିକି RI ଅମିନ ଭଳି ଏକ୍ଜାମ୍ ପାଇଁ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ତାହେଲେ ଡେରି କରିବାନି, କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଗୋଟେ କଥା କହିଦେଉଛି ଯେ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ବନି ରୁହନ୍ତୁ ଏବଂ ଲାଷ୍ଟରେ ଯେଉଁ କୁଇଜ୍ଟି ଅଛି ତାକୁ ଆଟେଣ୍ଡ ମଧ୍ୟ କରନ୍ତୁ ଏବଂ କାଲିକାର ଯେଉଁ କୁଇଜ୍ଟି ଥିଲା, ଆମେ ଭିଡ଼ିଓର ମଝିରେ ତାକୁ ଜଣାଇଦେବୁ। ତ ଆଜିକାର କ୍ୱେଶ୍ଚନ୍ ଗୁଡ଼ିକ ହେଲା, On the memory of which Indian Army personnel Indian Army inaugurated a war memorial in Gulmarg near LOC? ମାନେ କେଉଁ ଭାରତୀୟ ପାର୍ସୋନେଲ, ଇଣ୍ଡିଆନ୍ ଆର୍ମି ପାର୍ସୋନେଲଙ୍କ ସ୍ମୃତିରେ ଗୁଲମର୍ଗ LOC ପାଖରେ ଗୋଟିଏ ୱାର୍ ମେମୋରିଆଲ ତିଆରି କରାଯାଇଛି? ସେ ହେଉଛନ୍ତି ଆମର କ୍ୟାପ୍ଟେନ୍ ଗୁରିଜିନ୍ଦର ସିଂ ସୁରି। ଏହି କ୍ୟାପ୍ଟେନ୍ ଗୁରିଜିନ୍ଦର ସିଂ ସୁରିଙ୍କ ଜନ୍ମବାର୍ଷିକୀରେ ଏଇ ୱାର୍ ମେମୋରିଆଲ କେଉଁଠି ତିଆରି କରାଯାଇଛି? ଗୁଲମର୍ଗ ନିୟର LOC ପାଖରେ। ତାହେଲେ ଦେଖନ୍ତୁ, ଏଇ ଆମର ଗୁରୁଜିନ୍ଦର ସିଂ ସୁରି କିଏ ଥିଲେ? ସେ ଥିଲେ ଆମର ଜଣେ କ୍ୟାପ୍ଟେନ୍। ସେ ଥିଲେ ଆମର ବିର୍ସା ମୁଣ୍ଡା, ମାନେ ଅପରେସନ୍ ବିର୍ସା ମୁଣ୍ଡାରେ ସେ ଜଣେ କ୍ୟାପ୍ଟେନ୍ ଥିଲେ। ତାହେଲେ ଏଇ ଅପରେସନ୍ ବିର୍ସା ମୁଣ୍ଡାଟି କ'ଣ ଥିଲା ନା, ଯେତିକି ବେଳେ ଆମର କାର୍ଗିଲ ୱାର୍ ହେଲା, କାର୍ଗିଲ ୱାର୍ ପରେ ମଧ୍ୟ ଆମର ଯେଉଁ LOC ପାଖରେ ମିଲିଟାଣ୍ଟସ୍ ମାନେ, କାଶ୍ମୀରର ମିଲିଟାଣ୍ଟସ୍ ମାନେ ବା ଟେରରିଷ୍ଟ ମାନେ ତାଙ୍କର କାର୍ଯ୍ୟକଳାପ ଚଲେଇଥିଲେ। ତ ତାହାକୁ ରୋକିବା ପାଇଁ ଆମର ଏଇ ବିର୍ସା ମୁଣ୍ଡା ଅପରେସନଟିକୁ ଚଲାଯାଇଥିଲା, ଯାହାର ହେଡ଼୍ ହେଇଥିଲେ ଆମର ଗୁରୁଜିନ୍ଦର ସିଂ ସୁରି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। Birabhadra Singh recently passed away. He was CM of which state? ମାନେ ବୀରଭଦ୍ର ସିଂ ନାମକ ଜଣେ CM ଥିଲେ, ସେ କେଉଁ ରାଜ୍ୟର ଥିଲେ? ସେ ଥିଲେ ଆମର ହିମାଚଳ ପ୍ରଦେଶର। ଗୁରୁ ଆମର ବୀରଭଦ୍ର ସିଂ କେଉଁଠିକାର ହେଇଗଲେ ତାହେଲେ? ସେ ହେଇଗଲେ ଆମର ହିମାଚଳ ପ୍ରଦେଶର ପୂର୍ବତନ CM। ତାହେଲେ ଏଇ ଫଟୋରେ ଦେଖନ୍ତୁ, ଏଇ ମହାଶୟ ହେଉଛନ୍ତି କ'ଣ? ବୀରଭଦ୍ର ସିଂ। ଆଉ ଏହି ମ୍ୟାପ୍ରେ ଆପଣ ଦେଖିକି ଜାଣିପାରୁଥିବେ, ଭାରତ ମ୍ୟାପ୍ରେ, ଯେ ହିମାଚଳ ପ୍ରଦେଶଟି କେଉଁଠି ଅଛି। ତାପରେ ଦେଖନ୍ତୁ, ସେ ଥିଲେ ଜଣେ କଂଗ୍ରେସର ଲିଡର ଏବଂ ସେ ଆମର ହିମାଚଳ ପ୍ରଦେଶର ହାଏଷ୍ଟ, ମାନେ ହାଏଷ୍ଟ ଟାଇମ୍ ସେ CM ହେଇଛନ୍ତି। ସେଇଟା କେତେ ଟାଇମ୍? ସେଇଟା ହେଉଛି 6 ଟାଇମ୍। ଆଉ ଏବେ ପ୍ରେଜେଣ୍ଟ ଟାଇମ୍ CM କିଏ ଅଛନ୍ତି ଆମର ହିମାଚଳ ପ୍ରଦେଶର? ସିଏ ଅଛନ୍ତି ଆମର ଜୟରାମ ଠାକୁର। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। Which Indian has been awarded as the Humboldt Research Award for Economics? ତାହେଲେ ଏହି 2021ରେ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ ଇକୋନୋମିକ୍ସରେ କେଉଁ ଭାରତୀୟଙ୍କୁ ଦିଆଯାଇଛି? ଏହି ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ 2021 କେଉଁ ଭାରତୀୟଙ୍କୁ 2021ରେ ଦିଆଯାଇଛି? ସେ କିଏ? ସେ ହେଉଛନ୍ତି ଆମର କୌଶିକ ବାସୁ। ଅପସନ୍ ଡିଟି ଠିକ୍ ଅଟେ। ଆପଣ ଯଦି ଆମର ଡେଲି କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରୁଥିବେ, ଆପଣ ଜାଣିଥିବେ ଏହି ଦୀପ୍ତି ପିଲାଇ ଶିବନ, ଯାହାକି ଅପସନ୍ ଏ ଅଟେ। ଏହି ଦୀପ୍ତି ପିଲାଇ ଶିବନ ହେଉଛନ୍ତି ଟୋରଣ୍ଟୋ ୱାର୍ଲଡ ଫିଲ୍ମ ଫେଷ୍ଟିଭାଲ ଜିତିଛନ୍ତି। ଆଉ ଏଇ ପି ସାଇନାଥ ଜିତିଛନ୍ତି ଆମର ଫୁକୁଓକା ଗ୍ରାଣ୍ଡ ପ୍ରାଇଜ୍, ଯାହାକି ଜାପାନ ଦ୍ୱାରା ପ୍ରଦାନ କରାଯାଇଥାଏ। ଆଉ ଏଇ ମେଘା ରାଜଗୋପାଲନ ହେଇଗଲେ ପୁଲିଜର ପ୍ରାଇଜ୍ ପାଇଛନ୍ତି, ତାଙ୍କର କ'ଣ ପାଇଁ? ରିପୋର୍ଟିଂ ପାଇଁ। ଆଉ କୌଶିକ ବାସୁ କ'ଣ ପାଇଁ ପାଇଲେ? କୌଶିକ ବାସୁ ପାଇଲେ ଆମର ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼। ତାହେଲେ ଦେଖନ୍ତୁ, ସେ କ'ଣ ଅଛନ୍ତି ଏବେ? ଇକୋନୋମିଷ୍ଟ ଅଛନ୍ତି ବା ଇକୋନୋମିର ପ୍ରଫେସର ଅଛନ୍ତି କର୍ଣ୍ଣେଲ ୟୁନିଭର୍ସିଟିରେ ଏବଂ ସେ ଭାରତର ପୂର୍ବତନ ଇକୋନୋମିକ୍ ଆଡ଼ଭାଇଜର ମଧ୍ୟ ରହିସାରିଛନ୍ତି। ଆଉ ଏହି ଆୱାର୍ଡ଼ଟି, ଏହି ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ଟି କ'ଣ ପାଇଁ ଦିଆଯାଏ ନା, ଏଇଟା ଆପଣଙ୍କର କିଛି ଥିଓରି କିମ୍ବା ଡିସ୍କଭରି, ଯାହାକି ଆଗାମୀ ଭବିଷ୍ୟତରେ କିଛି କଟିଂ ଏଜ୍ ଏକାଡେମିକ୍ ଦେଖେଇବ, ମାନେ କିଛି ଆଗାମୀ ପିଢ଼ି ପାଇଁ ଯଦି ଭବିଷ୍ୟତରେ କିଛି ନୂଆ ଦିଗଦର୍ଶନ ଦେଖେଇଲା, ତାହେଲେ ସେଇଥିପାଇଁ ଆପଣଙ୍କର ଥିଓରି ପାଇଁ ଆପଣଙ୍କୁ ଏହି ଆୱାର୍ଡ଼ଟି ଦିଆଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। Which country is going to be host the Women's Asian Cup in 2022? ମାନେ ଓମେନ୍ସ ଏସିଆନ୍ କପ୍ 2022ଟିକୁ କେଉଁ ଦେଶ ଲଞ୍ଚ କରିବ? ସେଇଟା ହେଉଛି ଆମର ପ୍ରିୟ ଭାରତ। ଆଉ ସେଇଟା କେଉଁଠି ହେବ? ସେଇଟା ହେବ ଆମର ମୁମ୍ବାଇ ଆଉ ପୁନେରେ, ଦୁଇଟା ଜାଗାରେ ଏହି ଓମେନ୍ସ ଏସିଆନ୍ କପ୍ଟି ସଂଗଠିତ ହେବ। ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। Recently Indian Army named a firing range after a name of famous Indian actress. What is her name? ମାନେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି କ'ଣ କରିଛି ନା, ଗୋଟେ ଆମର ଫାୟାରିଂ ରେଞ୍ଜରେ ଜଣେ ଆକ୍ଟ୍ରେସକୁ ନାମ ଦେଇଛି, ମାନେ ଇଣ୍ଡିଆନ୍ ବଲିଉଡ଼ ଆକ୍ଟ୍ରେସକୁ ଫାୟାରିଂ ରେଞ୍ଜଟାର ନାଁଟି ଦେଇଛି। ତାହେଲେ ସେଇ ଆକ୍ଟ୍ରେସଟି କିଏ? ସେଇ ଆକ୍ଟ୍ରେସଟି ହେଉଛନ୍ତି ଆମର ଅପସନ୍ ବି, ବିଦ୍ୟା ବାଲାନ। ତାହେଲେ ଏଇ ବିଦ୍ୟା ବାଲାନଙ୍କୁ କ'ଣ ପାଇଁ ତାଙ୍କର ନାଁରେ ଏଇ ଫାୟାରିଂ ରେଞ୍ଜଟି କରାଯାଇଛି ନା ତାଙ୍କର ଉତ୍କୃଷ୍ଟ କଳା ବଲିଉଡ଼ କ୍ଷେତ୍ରରେ ଦେଖାଇଥିବା ପାଇଁ, ସିନେମା କ୍ଷେତ୍ରରେ। ସେଇଥିପାଇଁ ତାଙ୍କୁ ଏହି ଆମର ପ୍ରାୟ ଫାୟାରିଂ ରେଞ୍ଜଟାକୁ ତାଙ୍କ ନାଁରେ ନାମିତ କରାଯାଇଛି। ଆଉ ଏଇଟା କେଉଁଠି ଅଛି ନା ଏଇଟା ମଧ୍ୟ ସେଇ ଗୁଲମର୍ଗରେ ଅଛି, ଏଲ୍ଓସି ପାଖରେ, ଯେଉଁଠାରେ କି ଆମର କ୍ୟାପ୍ଟେନ୍ ଗୁରୁଜିନ୍ଦର ସିଂଙ୍କର ନୂଆ ଗୋଟେ ୱାର୍ ମେମୋରିଆଲ ତିଆରି ହେଇଛି। Recently, BCCI has been granted to build India's second largest cricket stadium in which city? ମାନେ କ'ଣ କହୁଛି ନା BCCI ଗୋଟେ ନୂଆ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ ମଞ୍ଜୁରୀ ଦେଇଛି ଏବଂ ସାଙ୍କସନ୍ ମଧ୍ୟ କରୁଛି। ତାହେଲେ ସେହି ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାଡ଼ିୟମଟି ଭାରତର କେଉଁଠାରେ ତିଆରି ହେବ? ସେଇଟା ହେଉଛି ଆପଣଙ୍କର ଅପସନ୍ ଡି, ଜୟପୁରଠାରେ, ଯାହାକି ରାଜସ୍ଥାନର ରାଜଧାନୀ ଅଟେ ଏବଂ ତାହାକୁ ପିଙ୍କ ସିଟି ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ଏଇ ଜୟପୁରକୁ। ତାହେଲେ ଆପଣ ଜାଣିଥିବେ, ଏହି ପ୍ରଥମ ଭାରତୀୟ ଲାର୍ଜେଷ୍ଟ ଷ୍ଟାଡ଼ିୟମ୍ କେଉଁଠାରେ ଅବସ୍ଥିତ, ଯାହାକି ପୃଥିବୀରେ ମଧ୍ୟ ସବୁଠାରୁ ବଡ଼? ତାହା ହେଉଛି ଆମର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ଯାହାକି ଅହମ୍ମଦାବାଦ, ଗୁଜୁରାଟରେ ଅବସ୍ଥିତ। ତାର ପରବର୍ତ୍ତୀ କ୍ୱେଶ୍ଚନଟି ଦେଖନ୍ତୁ। Tourism Ministry signed a MoU with which app to strengthen the hospitality of the tourism industry? ମାନେ ଆମର ଟୁରିଜିମ୍ ଇଣ୍ଡଷ୍ଟ୍ରିର ହସ୍ପିଟାଲିଟିକୁ ଆମର ବଢ଼େଇବା ପାଇଁ ଟୁରିଜମ୍ ମିନିଷ୍ଟ୍ରି କେଉଁ ଆପ୍ ସହିତ ନିଜକୁ ସମ୍ବନ୍ଧିତ କରିଛି, ମାନେ ତା ସହିତ ମାନେ କୋଲାବରେସନ୍ କରିଛି ଟୁରିଜିମକୁ ବଢ଼େଇବା ପାଇଁ? ସେଇଟା ହେଉଛି ଆମର ଅପସନ୍ ସି, ୟାତ୍ରା। ଆପଣ ଦେଖିଥିବେ ନା ୟାତ୍ରା.କମ୍, ସେଇ ୟାତ୍ରା.କମ୍ ସହିତ ଟୁରିଜିମ୍ ମିନିଷ୍ଟ୍ରି ଆମର ସାଇନ୍ କରିଛି। ତାହେଲେ ଆମର କ୍ୟାବିନେଟ୍ ମିନିଷ୍ଟର ଟୁରିଜିମ୍ କିଏ ଅଛନ୍ତି? ସିଏ ନୂଆ ଅଛନ୍ତି ଆମର ଜେ କିଶନ ରେଡ୍ଡି। କିଏ ଅଛନ୍ତି? ଜେ କିଶନ ରେଡ୍ଡି। ତ ଆମେ କ'ଣ ଭାବୁଛେ ନା ଆମେ ଭାବୁଛେ ଏଇ କିଛି ଦିନ ଭିତରେ ଏ ଯେଉଁ ଆମର ନୂଆ କ୍ୟାବିନେଟ୍ ମିନିଷ୍ଟର ମାନେ ହେଲେନି ନା, ତାଙ୍କୁ ଚୟନ କରାଗଲା, ତ ତାଙ୍କର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ। ଯଦି ଆପଣଙ୍କର ଡିମାଣ୍ଡ ରହିଲା, ତାହେଲେ ଆମେ ଏହି ସପ୍ତାହରେ ହିଁ ସେଇଟାକୁ ଅପଲୋଡ଼ କରିଦେବୁ। ଯଦି ଆପଣଙ୍କୁ ଦରକାର ସେ ଭିଡ଼ିଓଟି, ତାହେଲେ କମେଣ୍ଟ ବକ୍ସରେ ଟିକେ ଆପଣ କମେଣ୍ଟ କରିଦିଅନ୍ତୁ। ତାହେଲେ ଗତକାଲିର କୁଇଜ୍ଟି କ'ଣ ଥିଲା? ଗତକାଲିର କୁଇଜ୍ଟି ଥିଲା, "Who is the present time CEO of Paytm?" ମାନେ ବର୍ତ୍ତମାନ ଟାଇମ୍ରେ ପେଟିଏମ୍ର ସିଇଓ କିଏ ଅଛନ୍ତି? ସେ ହେଉଛନ୍ତି ଆମର ବିଜୟ ଶଙ୍କର ଶର୍ମା। ତାହେଲେ ଆଜିକାର କୁଇଜ୍ଟି କ'ଣ ନା ଆଜିକାର କୁଇଜ୍ଟି ହେଉଛି, "Who is the present time president of BCCI?" ମାନେ ଆମର ଏଇ ବିସିସିଆଇର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି, ଯାହାର ସେକ୍ରେଟାରୀ ଅଛନ୍ତି ଆମର ଜୟ ଶାହ। ଆଉ ଗୋଟେ କଥା, ଆମର ସନ୍ଧ୍ୟାବେଳେ ଯେଉଁ କ୍ଲାସ୍ଟି ହେଉଛି, ସେଇଟାକୁ ଆପଣ ଭୋକାବୁଲାରୀ କ୍ଲାସ୍ଟିକୁ ମଧ୍ୟ ଆଟେଣ୍ଡ କରନ୍ତୁ। ଯେଉଁଗୁଡ଼ାକ ପସନ୍ଦ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।